Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ 28 ଜାନୁଆରୀ 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ଏଇଟା ଆସୁଥିବା ଆପଣମାନଙ୍କର ସବୁ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଆଜିର ପ୍ରଥମେ ଆମେ ଦେଖିବା ଓଡ଼ିଶା କରେଣ୍ଟ ଆଫେୟାର କିଛିଟା ଦେଖିବା। ହେଲା, ଯେଉଁ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର୍ସ ଅଛି, ସେ ରାଞ୍ଚି ରୟାଲକୁ 3-2ରେ ହରେଇକି ମେନ୍ସ ହକି ଇଣ୍ଡିଆ ଲିଗ୍ର ଟାଇଟିଲଟା ଜିତି ଯାଇଛି, ଯେଉଁଟାକି କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ହେଉଥିଲା। ଓକେ, ଏଇଥିରେ best goalkeeper of the tournament ପାଇଛନ୍ତି ପ୍ରିନ୍ସ ଦୀପ ସିଂ, ଯିଏକି ତାମିଲନାଡ଼ୁର। ତାପରେ ତଲେମ ପ୍ରିୟମ୍ବର୍ତ୍ତ, ଯିଏକି HILGCର ଅଟନ୍ତି, ସେ upcoming player of the tournament award ପାଇଛନ୍ତି। ତାପରେ ରାଞ୍ଚି ରୟାଲର କ୍ୟାପ୍ଟେନ୍ ଟମ୍ ବୁନ୍, ଇଏ top scorer of the tournament award ଦିଆଯାଇଛି ୟାଙ୍କୁ। ତାପରେ ହାଇଦ୍ରାବାଦ ତୁଫାନର ଅମନଦୀପ ଲାକ୍ରାଙ୍କୁ ପ୍ଲେୟର ଅଫ୍ the tournament ଦିଆଯାଇଛି। ଓକେ, ଏଟାକୁ ମନେ ରଖିନେବି। ତାପରେ ନେକ୍ସଟ ହେଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲା ଇନାଗୁରେଟ୍ କରିବେ କେଉଁଟା ନା ଏଣ୍ଟରପ୍ରାଇଜ୍ ଓଡ଼ିଶା 2026କୁ, ଯେଉଁଟାକି ରାଉରକେଲାରେ ହେବ ଜାନୁଆରୀ 28 ତାରିଖରେ। ଓକେ, ଆଉ ଏଇ ଯେଉଁ ଫ୍ଲାଗସିପ୍ ଇନିସିଏଟିଭ୍ଟା, ଏଇ ଯେଉଁ କାର୍ଯ୍ୟକ୍ରମଟା, ଏଟାକୁ ଅର୍ଗାନାଇଜ୍ କରାଯାଇଥିଲା କାହା ସହିତ ମିଶିକିନା? CII, ମାନେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ସହିତ ମିଶିକି ହେଲା। ଆଉ ଏଇଟା ହେଉଛି 25ତମ ଏଡ଼ିସନ୍ ଅଟେ। ତାପରେ ଏଇଟା କ'ଣ ପାଇଁ ନା ସୁଦୃଢ଼ କାହାକୁ କରିବା ପାଇଁ ନା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଇନଭେଷ୍ଟମେଣ୍ଟ ଫ୍ୟାସିଲିଟେସନକୁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନକୁ ବୁଷ୍ଟ କରିବା ପାଇଁ ଓଡ଼ିଶାରେ ଏଇଟାକୁ ଲଞ୍ଚ କରାଯାଉଛି। ଓକେ, ବା କରାଯାଉଛି ପ୍ରତିବର୍ଷ। ତାପରେ ନେକ୍ସଟ ଆମେ ଦେଖିବା ଯେ Indira Gandhi Peace sorry Prize for Peace, Disarmament and Development 2025 କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଗ୍ରାକା ମାକେଲଙ୍କୁ। କାହାକୁ? ଗ୍ରାକା ମାକେଲଙ୍କୁ। ଆଉ ଇଏ ହେଉଛନ୍ତି, ଓକେ, ମୋଜାମ୍ବିକର ଅଟନ୍ତି ଗ୍ରାକା ମାଚେଲ ବା ମାକେଲ, ଆପଣ ଯାହା ପଢ଼ିପାରିବେ। ୟାଙ୍କୁ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟରୁ ଦିଆଯାଇଛି। ତ ଆୱାର୍ଡ଼ଟା Indira Gandhi Prize for Peace, Disarmament ଏବଂ ଡେଭଲପମେଣ୍ଟ ପାଇଁ। ପ୍ରାଇଜ୍ ମନି ହେଉଛି 1 କୋଟି ଟଙ୍କା। ଜୁରି ହେଡ଼୍ କିଏ ଥିଲେ? ଶିବଶଙ୍କର ମେନନ ହେଲା। ଆଉ 2024ର ୱିନର ଥିଲେ ମାଇକେଲ ବ୍ୟାଚଲେଟ୍, ଯିଏକି ଚିଲେର ଅଟନ୍ତି। ଓକେ, ନେକ୍ସଟ ଆମେ ଦେଖିବା ଯେ which became India's first TREDS platform to declare an interim dividend? Okay, dividend ମାନେ କ'ଣ? ଯେଉଁଟା ଆମେ ଯେଉଁ ପ୍ରଫିଟଟାକୁ ସେୟାର କରିକି ଦେଇଥାଉ, ସେଟାକୁ ଡିଭିଡେଣ୍ଡ କୁହାଯାଏ। ଓକେ, ତାପରେ ଏଇଟା କିଏ ହେଉଛି ନା RXIL ହେଲା। RXIL ହେଉଛି ପ୍ରଥମ TREDS platform ଯିଏକି ଇଣ୍ଟରିମ୍ ଡିଭିଡେଣ୍ଡ ଦେଇଛି ହେଲା। RXIL ମାନେ ହେଉଛି Receivable Exchange of India Limited. Okay, ଏଇଟା ଇଣ୍ଟରିମ୍ ଡିଭିଡେଣ୍ଡ ଦେଇଥିଲା 21.6, sorry, 21.6% of face ଭ୍ୟାଲ୍ୟୁର 21.6% ଦିଆଯାଇଥିଲା ଡିଭିଡେଣ୍ଡ ଆକାରରେ। ଓକେ, ଫର୍ଷ୍ଟ TREDS platform ଏଇଟା, ଯେଉଁଟାକି ଷ୍ଟେକ୍ ହୋଲ୍ଡରମାନଙ୍କୁ ତା'ର କ୍ୟାପିଟାଲକୁ ଫେରାଇ ଦେଇଛି। ଓକେ, ତାପରେ RBI approval କରିଥିଲା ଏଇଟାକୁ, RXILକୁ ଡିସେମ୍ବର 2016 ମସିହାରେ। ଫର୍ଷ୍ଟ ଟ୍ରାଞ୍ଜାକ୍ସନ୍ ହୋଇଥିଲା 9 ଜାନୁଆରୀ 2017 ମସିହାରେ। ଆଉ SIDBI, national stock exchange, SBI, ICICI bank, Yes bank, ଏ ତିନି ଜଣଙ୍କର ମିଶ୍ରଣରେ ବା ଏ ତିନି ଜଣ ମିଶିକି RXILକୁ ମାନେ ବନେଇଛନ୍ତି। ଓକେ, ଏଟାକୁ ମନେ ରଖିନେବେ। Goa government sign an MOU with which company for satellite broadband connectivity? ତ କରେକ୍ଟ ଆନ୍ସର୍ ହେଉଛି ଇଲନ୍ ମସ୍କଙ୍କର ଷ୍ଟାରଲିଙ୍କ ସହିତ ଗୋଆ ସରକାର ଗୋଟେ MOU sign କରିଛନ୍ତି ତାଙ୍କର ସାଟେଲାଇଟ୍ ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟିକୁ ମାନେ ବୁଷ୍ଟ କରିବା ପାଇଁ। ଓକେ, ତ ଏଇଟା ଦେଖନ୍ତୁ, ଷ୍ଟ୍ରେଙ୍ଗଦେନ୍ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରିବା ପାଇଁ, ଡିଜାଷ୍ଟର ରେଜିଲିଏନ୍ସକୁ ମାନେ ଇମ୍ପ୍ରୁଭ୍ କରିବା ପାଇଁ, ତାପରେ ସାଟେଲାଇଟ୍ ବେସ୍ଡ ଯେଉଁ ବ୍ରଡ଼ବ୍ୟାଣ୍ଡ ସଲ୍ୟୁସନ୍ ଗୁଡ଼ିକୁ ଆଣିବା ପାଇଁ ହେଲା ନିଜ ରାଜ୍ୟରେ। ତାପରେ Healthy Border campaign was launch by Uttarakhand government with which force? ମାନେ କେଉଁ ଫୋର୍ସ ସହିତ ମିଶିକି ହେଲା ଉତ୍ତରାଖଣ୍ଡ ମାନେ କ'ଣ ନା ହେଲ୍ଦି ବୋର୍ଡର କ୍ୟାମ୍ପେନ୍କୁ ଲଞ୍ଚ କରିଛି ହେଲା? ତ କରେକ୍ଟ ଆନ୍ସର୍ ହେଉଛି ITBP ବା ଇଣ୍ଡୋ ତିବେତାନ ବୋର୍ଡର ପୋଲିସ ସହିତ ମିଶିକି। ଓକେ, ଏଇ କ୍ୟାମ୍ପେନ୍ର ନାଁ ହେଉଛି ସ୍ୱସ୍ଥ ସୀମା ଅଭିଯାନ। ତାପରେ ଟାର୍ଗେଟ୍ କରାଯାଇଛି ଯେଉଁ ଉତ୍ତରାଖଣ୍ଡର ଯେଉଁ ବୋର୍ଡର ଏରିଆ, ଉତ୍ତରାଖଣ୍ଡ ଆଉ ଚୀନର ଯେଉଁ ବୋର୍ଡର ଏରିଆରେ ଯେଉଁ ଅଛନ୍ତି 108ଟି ଗାଁ ଗୁଡ଼ିକୁ ଏଇଟା ମାନେ ତାଙ୍କର କ'ଣ ନା ପ୍ରାଇମେରୀ ହେଲ୍ଥ କେୟାର ବା ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମାନେ ଇଣ୍ଟିଗ୍ରେଟେଡ୍ କରାଯିବ ବା ଇମ୍ପ୍ରୁଭ୍ କରାଯିବ ଏଇ ସ୍ୱାସ୍ଥ୍ୟ ସୀମା ଅଭିଯାନ କ୍ୟାମ୍ପେନ୍ରେ। ଓକେ, ପ୍ରଥମ ଫେଜ୍ରେ ପିଥୋରାଗଡ଼, ଚମୋଲି ଏବଂ ଉତ୍ତରକାଶୀ ଡିଷ୍ଟ୍ରିକ୍ଟକୁ କଭର କରାଯିବ। ଓକେ, ନେକ୍ସଟ ହେଲା ଆମେ Sukanya Samriddhi Yojana was launch under which campaign? ତ କରେକ୍ଟ ଆନ୍ସର୍ ହେଉଛି ବେଟି ବଚାଓ ବେଟି ପଢ଼ାଓ କ୍ୟାମ୍ପେନ୍ ଅଣ୍ଡରରେ ସୁକନ୍ୟା ସମୃଦ୍ଧି ଯୋଜନା ଲଞ୍ଚ କରାଯାଇଥିଲା ହେଲା। ତାପରେ ଏଇଟାକୁ ମନେ ରଖିନେବେ, କିଛିଟା ପଏଣ୍ଟ ଏଇଟା ରହିବା, ଆମେ ଦେଖିବା ହେଲା। କାହିଁକି ନା ଏଇଟା ଇମ୍ପୋର୍ଟାଣ୍ଟ ଅଛି ନା ସୁକନ୍ୟା ସମୃଦ୍ଧି ଯେଉଁ ଯୋଜନାଟା, ଏଇଟା 11 ବର୍ଷର ପୂର୍ତ୍ତି ବା ତାରକୁ 11 ବର୍ଷ ହୋଇଯାଇଛି, ସେଇଥିପାଇଁ କୋଶ୍ଚିନ୍ଟା ମୁଁ ଆଣିଛି। ଓକେ, ଲଞ୍ଚ କରାଯାଇଥିଲା 22 ଜାନୁଆରୀ 2015 ମସିହାରେ।
ତ 22 ଜାନୁଆରୀ ଗଲାଣି, ଆପଣମାନେ ଜାଣିଥିବେ। ହେଲା, ତ ଏଇଟା 11 ବର୍ଷ ପୁରିଲା। ଓକେ, ତାପରେ ଏଟାକୁ ପିଏମ୍ ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ। ମିନିଷ୍ଟ୍ରି ହେଉଛି ଫାଇନାନ୍ସ ମିନିଷ୍ଟ୍ରି, ଏଟାକୁ ତା ଅଣ୍ଡରରେ କରେ। ଇଣ୍ଟରେଷ୍ଟ ରେଟ୍ ରହିଥାଏ 8.2% ପ୍ରତିବର୍ଷ। ତାପରେ ମିନିମମ୍ ଡିପୋଜିଟ୍ 250, ମ୍ୟାକ୍ସିମମ୍ ଡିପୋଜିଟ୍ ଗୋଟେ ବର୍ଷରେ 1.5 ଲକ୍ଷ ଟଙ୍କା। ଓକେ, ଡିପୋଜିଟେଡ଼ ପିରିୟଡ଼ 15 ବର୍ଷ ରହିବ ଆଉ ମ୍ୟାଚୁରିଟି ପିରିୟଡ଼ ମାନେ କେତେ? 21 ବର୍ଷ ପରେ ଆପଣ କାଢ଼ିପାରିବେ। ହେଲା, ଡିସେମ୍ବର 2025 ଯାଏ କେତୋଟି ମାନେ ସୁକନ୍ୟା ସମୃଦ୍ଧି ଯୋଜନାର ଯେଉଁ ଆକାଉଣ୍ଟ ଥିଲା ନା 4.53 କୋଟି। ତାପରେ ଟୋଟାଲ୍ ଡିପୋଜିଟ୍ ଏଇ 4.53 କୋଟିରେ କେତେ ଟଙ୍କା ଅଛି ନା 3.33 ଲକ୍ଷ କୋଟି ଟଙ୍କା ଡିପୋଜିଟ୍ ଅଛି। ଆଉ ଏଇଟା Section 80C of the Income Tax Act 1961 ଅନୁଯାୟୀ ଟ୍ୟାକ୍ସ ବେନିଫିଟ୍ ବି ରହିଛି, ମାନେ ଯେଉଁ ଟ୍ୟାକ୍ସ ମାନେ ସେଇଟାକୁ ରିଡ୍ୟୁସ୍ ବି ହୋଇଥାଏ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, India's first integrated private sector satellite manufacturing plant, PAMNARO, is located in which city, sorry, which state? ତ କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟରେ ପାମ୍ନାରୋ, ଯେଉଁଟାକି ଭାରତର ପ୍ରଥମ integrated private sector satellite manufacturing plant ଅଟେ, ସେଇଟା ଗୁଜୁରାଟରେ ଅଛି। ଓକେ, ନାଁ ହେଉଛି ପାମ୍ନାରୋ, ଲୋକେସନ୍ ହେଉଛି ସନନ୍ଦ, ଗୁଜୁରାଟ ସନନ୍ଦର ଖୁରାଜ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ। ହେଲା, କମ୍ପାନୀଟା ଏଜିଷ୍ଟା ସ୍ପେସ୍ 500 କୋଟି ଟଙ୍କା ଏଥିରେ କ'ଣ କରିବ ନା ଖର୍ଚ୍ଚ କରିବ ଗୁଜୁରାଟ ସହିତ ମିଶିକି। ହେଲା, ଗୁଜୁରାଟର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଅର୍ଜୁନ ଭାଇ ମୋଦିୱାଲା ଏଇଟାକୁ କହିଛନ୍ତି ବା ଆନାଉନ୍ସ କରିଛନ୍ତି। ଆଉ ଏଇଟା ଇଣ୍ଡିଜିନିୟସ୍ ସ୍ୟାଟେଲାଇଟ୍, ମାନେ ଆମ ଦେଶରେ ତିଆରି ହେବ ଗ୍ରହ ବା ଉପଗ୍ରହ ଅପ୍ଟିକାଲ ପେଲୋଡ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଏଇଟା କରାଯାଇଛି। ଓକେ, ନେକ୍ସଟ ହେଲା ଆମର ପିକ୍ସେଲ୍ ଗୋଟେ କମ୍ପାନୀ ଜାଣିଥିବେ। Pixxel led consortium sign an agreement with which organization for Earth observation satellites? EO ମାନେ ହେଉଛି ଆର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍ସ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଇନ୍ ସ୍ପେସ୍। ଇନ୍ ସ୍ପେସ୍ର ଫୁଲ୍ ଫର୍ମ ହେଉଛି Indian National Space Promotion and Authorisation Centre। ଏହା ସହିତ ପିକ୍ସେଲ୍ ଲେଡ୍ ମିଶିକି ଗୋଟେ ଇଓ ସ୍ୟାଟେଲାଇଟ୍ସ ମାନେ ଅର୍ଗାନାଇଜ୍ କରିବ, ସରି, ମାନେ ହଁ, ମାନେ ଏଗ୍ରିମେଣ୍ଟ କରିଛି। ଓକେ, ଇଓ ମାନେ ହେଉଛି ଆର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍। ପ୍ରୋଗ୍ରାମ ହେଉଛି ଇଓପିପି। ଇଓପିପି ମାନେ ହେଉଛି Earth Observation Public Private Partnership। ହେଲା, ତାପରେ ଏଇଥିରେ ଟୋଟାଲ୍ 12ଟି ସ୍ୟାଟେଲାଇଟ୍ କରାଯିବ। ଏଲ୍ଇଓ ମାନେ ଲୋୟର ଆର୍ଥ ଅବଜର୍ଭ, ହେଲା, ଅବଜରଭେସନରେ ଏଟାକୁ ଛଡ଼ାଯିବ। ହେଲା, ଲୋୟର ଆର୍ଥ ଅର୍ବିଟେରୀରେ। ଓକେ, ତାପରେ ଫିଚର ଭିତରେ ଅପ୍ଟିକାଲ, ମଲ୍ଟିସ୍ପେକ୍ଟ୍ରାଲ, ହାଇପର ସ୍ପେକ୍ଟ୍ରାଲ ଏବଂ ସାର୍। ସାର୍ ମାନେ ହେଉଛି ସିନ୍ଥେଟିକ୍ ଏପରଚର ରାଡାର। ହେଲା, ଏଇଗୁଡ଼ିକ ତାର ଫିଚର ରହିବ ଏଇ ସ୍ୟାଟେଲାଇଟ୍ ମାନଙ୍କର। ଓକେ, ପ୍ରଥମ ଚାରୋଟି ସ୍ୟାଟେଲାଇଟ୍ କ୍ୱାର୍ଟର 1 2027ରେ ମାନେ ଲଞ୍ଚ କରାଯିବ। ଓକେ, ଆଉ ଜିରୋ କଷ୍ଟ ବିଡ୍, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଫଣ୍ଡିଂ ଦିଆଯିବ ନାହିଁ। ଓକେ, ତାପରେ ନେକ୍ସଟ ହେଲା ଆମର ନ୍ୟାସନାଲ୍ ଟୁରିଜମ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 25 ଜାନୁଆରୀରେ ନ୍ୟାସନାଲ୍ ଟୁରିଜମ୍ ଡେ ଆମେ ସେଲିବ୍ରେଟ୍ କରୁଛେ। ଓକେ, ତାପରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ 2026ର ବିଷୟ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "The power of youth in co-creating education"। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ 2026ର ଥିମ୍ ବା ବିଷୟ। ହେଲା, ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ ଆମେ କେବେ ସେଲିବ୍ରେଟ୍ କରୁଛେ ନା ପ୍ରତିବର୍ଷ 24 ଜାନୁଆରୀରେ ଆମେ ସେଲିବ୍ରେଟ୍ କରୁଛେ। ଏଇଟାକୁ ମନେ ରଖିନେବେ। ଓକେ, ତ ଆଜି ପାଇଁ ଏତିକି ଏମ୍ସିକ୍ୟୁ ଥିଲା। ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.